ନମସ୍କାର ଫ୍ରେଣ୍ଡସ୍, କ'ଣ ଆପଣ କେଉଁ ବିବାହିତା ସ୍ତ୍ରୀ କିମ୍ବା ଝିଅକୁ ମନେ ମନେ ଭଲ ପାଉଛନ୍ତି? କ'ଣ ଆପଣ ସେହି ସ୍ତ୍ରୀ ବା ନାରୀକୁ ନିଜ ବଶରେ କରି ନିଜର ସମସ୍ତ ଇଚ୍ଛାକୁ ପୂରଣ କରିବାକୁ ଚାହୁଁଛନ୍ତି? ତେବେ ଫ୍ରେଣ୍ଡସ୍, ଆଜିର ବିଧିଟି ଆପଣ ଦେଖିନିଅନ୍ତୁ, କାରଣ ଆଜିର ବିଧିଟି ଆପଣଙ୍କୁ ଦେଇପାରିବ ଆପଣଙ୍କର ପ୍ରେମ। ଆପଣ ଯେଉଁ ବି ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି, ଆପଣ ଏହି ବିଧିଟି ପ୍ରୟୋଗ କରି ତାକୁ ନିଜର ଜୀବନସାଥୀ କରିପାରିବେ। ତେବେ ଫ୍ରେଣ୍ଡସ୍, ଏହି ବିଧିଟି ଅତ୍ୟନ୍ତ ସହଜ କିନ୍ତୁ ଶକ୍ତିଶାଳୀ ମଧ୍ୟ। ତେବେ ଏହି ବିଧିଟି ପାଇଁ ଆପଣଙ୍କୁ ଆବଶ୍ୟକ କିଛି ସାମଗ୍ରୀ, ଯେପରି ବନ୍ଧନ ସୂତ୍ର ବା ନାଲି ସୂତା, ଯାହା ପୂଜାରେ ଆମେ ବ୍ୟବହାର କରିଥାଉ, ନାଲି ସିନ୍ଦୁର, ସାଧା କାଗଜ। ଆମେ ଏହିପରି ଯନ୍ତ୍ର ତିଆରି କରିବା ପାଇଁ ଆମକୁ ସାଧା କାଗଜ ଦରକାର ଏବଂ ଆପଣଙ୍କୁ ଦରକାର ନାଲି ମାର୍କର। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଏହିପରି ଗୋଟିଏ ଯନ୍ତ୍ରଟିଏ ତିଆରି କରିବେ ଏବଂ ଏଠାରେ ଲେଖିଦେବେ ଓମ୍ ବଶୀଭୂତସ୍ୟ ନମଃ। ତେବେ ଫ୍ରେଣ୍ଡସ୍, ଏତିକି କଲା ପରେ ଏହି ଯେଉଁ ଘରମାନଙ୍କରେ ଆମକୁ କିଛି ପୂରଣ କରିବାର ଅଛି। ତେବେ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ। ଫ୍ରେଣ୍ଡସ୍, ଏଠାରେ ଆପଣ ସେଇ ଝିଅର ଜନ୍ମ ତାରିଖ ଲେଖିବେ। ମନେକର ସେ ଝିଅ 3 ତାରିଖରେ ଜନ୍ମ। ଫ୍ରେଣ୍ଡସ୍, ଏଠାରେ ଆପଣ ଲେଖିବେ ତା'ର ରାଶି। ମନେକର ସେ ଝିଅର ରାଶି ହେଉଛି କନ୍ୟା। ଏଇଠାରେ ଫ୍ରେଣ୍ଡସ୍, ଆପଣ ନିଜର ଜନ୍ମ ତାରିଖ ଲେଖିବେ। ମନେକର ଆପଣଙ୍କ ଜନ୍ମ ତାରିଖ ହେଉଛି 14। ଏହାପରେ ଆପଣ ଏଇଠାରେ ସେ ଝିଅର ନାଁ ଲେଖିବେ, ଯେଉଁ ଝିଅକୁ ବା ଯେଉଁ ମହିଳାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନେକର ସେଇ ଝିଅ ବା ନାରୀର ନାମ ହେଉଛି ସୁଜାତା। ତେବେ ଫ୍ରେଣ୍ଡସ୍, ଏହାପରେ ଆପଣ ଏଇଠାରେ ଲେଖିବେ ନିଜର ରାଶି। ମନେକର ଆପଣଙ୍କ ରାଶି ହେଉଛି ସିଂହ ଏବଂ ଏଇଠାରେ ଲେଖିବେ ନିଜର ନାମ। ମନେକର ଆପଣଙ୍କ ନାଁ ହେଉଛି ମନୋଜ। ଏତିକି କଲା ପରେ ଫ୍ରେଣ୍ଡସ୍, ଆପଣ ଅଳ୍ପ ସିନ୍ଦୁର ନେବେ ଏବଂ ନିଜ ନାଁ ଏବଂ ଝିଅ ନାଁ ଉପରେ ଲଗାଇଦେବେ। ଫ୍ରେଣ୍ଡସ୍, ଆମକୁ ଗୋଟେ ସିଦ୍ଧ ମନ୍ତ୍ର ଏଠାରେ ବ୍ୟବହାର କରିବାର ଅଛି। ତେବେ ଫ୍ରେଣ୍ଡସ୍, ମନ୍ତ୍ରଟି ଦେଖନ୍ତୁ। ଓମ୍ ନମଃ କାମଦେବାୟ ସ୍ୱାହା। ତେବେ ଫ୍ରେଣ୍ଡସ୍, ଆପଣ ଏବେ କ'ଣ କରିବେ? ଆପଣ ଏହି ମନ୍ତ୍ରକୁ ମାତ୍ର 51 ଥର ଉଚ୍ଚାରଣ କରିବେ। ଫ୍ରେଣ୍ଡସ୍, ଆପଣଙ୍କର ସମସ୍ତ ଧ୍ୟାନ, ଆପଣଙ୍କର ସମସ୍ତ ଚିନ୍ତା ଏହି ଯନ୍ତ୍ର ଉପରେ କେନ୍ଦ୍ରିତ ହେବା ଦରକାର। ଆପଣ ଅନ୍ୟ କୌଣସି ଜିନିଷ ନ ଭାବି କେବଳ ଏହି ନାମ ଉପରେ ନିଜର ଏକାଗ୍ର ଚିତ୍ତ ରଖିବେ ଏବଂ ଏହି ମନ୍ତ୍ରଟି 51 ଥର ଉଚ୍ଚାରଣ କରିବେ। ତେବେ ଆପଣ ଉଚ୍ଚାରଣ କରିସାରିଲା ପରେ ଏହି କାଗଜକୁ ଏହିପରି ମୋଡ଼ିଦେବେ ଏବଂ ଏହି ଯେଉଁ ରକ୍ଷା ସୂତ୍ର ବା ନାଲି ସୂତାରେ ୟାକୁ ଏହିପରି ଗୁଡ଼ାଇ ଦେବେ। ଫ୍ରେଣ୍ଡସ୍, ଏତିକି କଲା ପରେ ଆପଣ ଏହାକୁ ନେଇ ନିଜ ଘର ପାଖରେ ଥିବା କୌଣସି ଅଶ୍ୱତ୍ଥ ଗଛ ମୂଳେ ଏହାକୁ ପୋତିଦେବେ। ଏତିକି କରିବାର ମାତ୍ର 2 ଦିନ ମଧ୍ୟରେ ଆପଣଙ୍କୁ ଫଳାଫଳ ମିଳିଯିବ। ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଆପଣ ଯେଉଁ ମହିଳା ବା ଝିଅ ପାଇଁ ଏହି ବିଧିଟି ପ୍ରୟୋଗ କରୁଛନ୍ତି, ସେ ଆପଣଙ୍କ ପାଖକୁ ଆସିବ। ତେବେ ଫ୍ରେଣ୍ଡସ୍, ଏହି ବିଧିକୁ ଆପଣ ସୋମବାର ଦିନ କରିବେ ଏବଂ ସମୟଟି ଜାଣି ନିଅନ୍ତୁ। ଆପଣ ଦିନ 12ଟାରୁ ଅପରାହ୍ନ 3ଟା ମଧ୍ୟରେ କରିବେ।